ସମାଜର ଅବହେଳିତ, ନିଷ୍ପେଷିତ, ଅସହାୟ, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଆଗେଇ ଆସିଛି ସୁଦୂର ଭିଏତନାମର FDI ଲଜିଷ୍ଟିକ୍ ସଂଗଠନ। ଏହି ସଂଗଠନ ମୁଖ୍ୟ ମିସ୍ ଲିଏନଙ୍କ ସହଯୋଗରେ ଓଡ଼ିଶାର ନରସିଂହପୁର ବ୍ଲକରୁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ସଂଗଠନର ସଂଯୋଜକ ଅଖିଳେଶ ବିଭୁଦତ୍ତ ଏବଂ ପବନ କୁମାର ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ନରସିଂହପୁର ତହସିଲଦାର ଆଲୋକ ରଞ୍ଜନ ଦେହୁରୀ, ନିଜିଗଡ଼ ସରପଞ୍ଚ ପ୍ରଭାକର ମିଶ୍ର, ନରସିଂହପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ କୁଳମଣି ବାରିକ, ସର୍ପ ସଂଗଠନ ସମ୍ପାଦକ ବିଜୟ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ଡମସାହି ନିଜିଗଡ଼ ଏବଂ ନିଜିଗଡ଼ ବାଲିସାହିରେ ଗରିବ ଲୋକମାନଙ୍କୁ ଚାଉଳ, ଆଳୁ, 1 କେଜି ପିଆଜ, ଡାଲି, ମସଲା, ବିସ୍କୁଟ ଏବଂ ମାସ୍କ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମକୁ ସଂଗଠନ ସଂଯୋଜିକା ସସୀମିରା ମିଶ୍ର ଏବଂ ସାମ୍ବାଦିକ ଅଜୟ କୁମାର ପଣ୍ଡା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଗାମୀ ଦିନରେ ନରସିଂହପୁର ଏବଂ ଓଡ଼ିଶାରେ ଏହିଭଳି ଅନେକ ଜନହିତକର ସାମାଜିକ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ସଂଗଠନର ମୁଖ୍ୟ ମିସ୍ ଲିଏନ୍ କହିଛନ୍ତି। ତେବେ ସଂଗଠନର ଏଭଳି ଜନହିତକର କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। କଟକ ଜିଲ୍ଲା ନରସିଂହପୁରରୁ ଶାନ୍ତନୁ କୁମାର ଗାଣଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।